ମୋଦି 3.0 ସରକାରର ଆଜି ଆସିବ ପ୍ରଥମ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିବେ ଉପସ୍ଥାପନ। 47 ଲକ୍ଷ କୋଟି ଟପିପାରେ ଆକାର, ବଦଳିପାରେ ଆୟକର ଦାଖଲ ସର୍ବନିମ୍ନ ସୀମା। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଦେଇପାରନ୍ତି ଅଧିକ ପ୍ରୋତ୍ସାହନ। ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। ଦରଦାମ ବୃଦ୍ଧି ଆଉ ସରକାର ଚୁପ୍ ପ୍ରସଙ୍ଗରେ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ। ଉପବାଚସ୍ପତି ନିର୍ବାଚନ ନେଇ ହେବ ଘୋଷଣା। ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ନେଇ ସରଗରମ ହୋଇପାରେ ଗୃହ। ବିଭିନ୍ନ ବିଭାଗର ପ୍ରଶ୍ନ ଉପରେ ଆଲୋଚନା କାର୍ଯ୍ୟକ୍ରମ। ଦେଶରେ ଥମୁନି ନିଟ୍ ପ୍ରଶ୍ନପତ୍ର ଲିକ୍ ବିବାଦ ତାତି। ସଂସଦରେ ସରକାର ବିରୋଧୀ ମୁହାଁମୁହିଁ ସ୍ଥିତି ଜାରି। ପ୍ରଶ୍ନପତ୍ରର ସଠିକ୍ ଉତ୍ତର ନେଇ ଦିଲ୍ଲୀ ଆଇଆଇଟିକୁ ଜବାବ ତଲବ କଲେ ସୁପ୍ରିମକୋର୍ଟ। ଆଜି ମଧ୍ୟାହ୍ନ 12ଟା ସୁଦ୍ଧା ଉତ୍ତର ରଖିବାକୁ ତିନିଜଣିଆ କମିଟିକୁ ନିର୍ଦ୍ଦେଶ। ଭାରତୀୟ ନୌବାହିନୀର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବ୍ରହ୍ମପୁତ୍ରରେ ମରାମତି ସମୟରେ ଅଗ୍ନିକାଣ୍ଡ ଘଟଣା। ଜଣେ ଜୁନିୟର ନାବିକଙ୍କ ମିଳୁନି ପତା। ବ୍ୟାପକ କ୍ଷୟକ୍ଷତି ଅନୁମାନ। ମୁମ୍ବାଇ ଡକୟାର୍ଡରେ ରଖାଯାଇଥିଲା ଯୁଦ୍ଧପୋତ। ନିଆଁ ଆୟତ୍ତ ପରେ ନାବିକଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ। ମାମଲାର ତଦନ୍ତ ନିର୍ଦ୍ଦେଶ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷାର ତାଣ୍ଡବ। ଆଗକୁ ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ବର୍ଷା ଆଲର୍ଟ। ମାଲକାନଗିରିରେ ଅବସ୍ଥା ବେହାଲ। ଫୁଲୁଛି ସିଲେରୁ। ବିଭିନ୍ନ ଡ୍ୟାମ୍ରେ ବଢୁଛି ଜଳସ୍ତର। ପାଲେଷ୍ଟାଇନ ଉପରେ ଇସ୍ରାଏଲର ପୁଣି ଘମାଘୋଟ ଆକ୍ରମଣ। ମଧ୍ୟ ଗାଜାର ଖାନ ୟୁନିସ୍ ସମେତ ଏକ ଶରଣାର୍ଥୀ ଶିବିରକୁ ଟାର୍ଗେଟ। 15 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ। ଏୟାର ଷ୍ଟ୍ରାଇକ୍ରେ ହାହାକାର ସ୍ଥିତି। ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ହମଲାରେ ଗଲାଣି 39,000 ପାଲେଷ୍ଟିନୀୟଙ୍କ ଜୀବନ।